ପଣ୍ଡା ଇନ୍ଫ୍ରାକୁ ବାଦ୍ ଦିଆଯିବା ପରେ ମଙ୍ଗଳବାର ଜଟଣୀ ଓଭରବ୍ରିଜ୍ କାମରେ ଏହି ଠିକା ସଂସ୍ଥା ଅନିୟମିତତା କରୁଥିବା ଅଭିଯୋଗ ଆଣିଛି ଜଟଣୀ ବ୍ୟବସାୟୀ ମହାସଂଘ। ଅନ୍ୟପଟେ ବମିଖାଲ ଓଭରବ୍ରିଜ୍ ନିକଟରେ ରିଲେ ଧାରଣା ଅନଶନ ଆରମ୍ଭ କରିଛି ବିଜେପି।
ପଣ୍ଡା ଇନ୍ଫ୍ରା ପାଇଁ ବଢିଲା ଅଡୁଆ। ଦୁର୍ଘଟଣା ପରେ ବମିଖାଲ ଓଭରବ୍ରିଜ୍ କାମରୁ ଦୂରେଇ ଦିଆଯାଇଛି ପଣ୍ଡା ଇନ୍ଫ୍ରାକୁ। ଏପଟେ ଜଟଣୀ ଓଭରବ୍ରିଜ୍ କାମରେ ଠିକା ସଂସ୍ଥା ବିରୋଧରେ ଅନିୟମିତତା ଅଭିଯୋଗ। ପ୍ରମାଣ ସହ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛି ଜଟଣୀ ବ୍ୟବସାୟୀ ମହାସଂଘ। ସିସିଟିଭି ଫୁଟେଜ ଦାଖଲ ବି କରିଛି। ତେବେ ଜଟଣୀ ବ୍ୟବସାୟୀ ସଂଘ ପକ୍ଷରୁ ଦାଖଲ କରାଯାଇଥିବା ସିସିଟିଭି ହାର୍ଡଡିସ୍କକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ରାଉରକେଲା ଏନ୍ଆଇଟିର ବିଶେଷଜ୍ଞ କାମର ମାନ ଯାଞ୍ଚ କରୁଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ସିସିଟିଭି ଫୁଟେଜ ସୁଦର୍ଶନ ସୁନ୍ଦର ରାୟ ଗୋଟେ କରିଥିଲେ, ଆଉ ତାର ହାର୍ଡ ଡିସ୍କଟା ଆଜି ସେ ପ୍ରଡ୍ୟୁସ୍ କରିଛନ୍ତି। ତାର ଜେନ୍ୟୁନନେସ୍ ଆମେ ଭେରିଫାଇ କରିବୁ, ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଏଇ ଷ୍ଟେଜରେ ଅଛି।
କୋଉ କୋଉ ମାନେ ସ୍କାନରକୁ ଆସିବେ ଏଇ ଯୋଉ କେସ୍ରେ?
ନାଇଁ, ତାକୁ ତ ଆମର R&B କରୁଥିଲା, R&B officer ମାନେ ତାକୁ ତଦାରଖ କରିବା କଥା। ସେଇଟା ଆକ୍ଚୁଆଲି କ'ଣ ନେଗ୍ଲିଜେନ୍ସ ହେଇଛି, ଯେତିକି ରଡ୍ ଯିବା କଥା ଯାଇଛି କି ନାହିଁ, ସେଇଟା ଜଣାପଡ଼ିଲେ ଯାହା କିଛି କରାଯିବ। ଏଷ୍ଟିମେଟ୍ ଅନୁସାରେ କାମଟା ହେଇଛି କି ନାହିଁ, କି ତା ଦେହରେ କିଛି ଲାକୁନା ଅଛି, ସେଗୁଡ଼ା ସେମାନେ ଟେକ୍ନିକାଲ ପର୍ସନ, ସେମାନଙ୍କ ରିପୋର୍ଟ ଉପରେ ଯାହା ବେସ୍ କରେ। ସେମାନେ ଟେକ୍ନିକାଲ ପର୍ସନ, ସେମାନଙ୍କ ରିପୋର୍ଟ ଉପରେ ଯାହା ବେସ୍ କରେ।
ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପ୍ରତିବାଦରେ ରିଲେ ଅନଶନ ଆରମ୍ଭ କରିଛି ବିଜେପି। ଆଇଆଇଟି ଚେନ୍ନାଇ ବିଶେଷଜ୍ଞଙ୍କ ଦ୍ୱାରା ବ୍ରିଜ୍ କାମର ଯାଞ୍ଚ କରିବାକୁ ଦଳ ଦାବି କରିଛି। ବିଭାଗୀୟ ମନ୍ତ୍ରୀ କିନ୍ତୁ ଏନେଇ ବିତଣ୍ଡା ଯୁକ୍ତି ବାଢୁଛନ୍ତି। ପାରାଦୀପ ଆଇଓସିଏଲ୍ରେ ଶ୍ରମିକ ମୃତ୍ୟୁ ହେଉଥିବା ବେଳେ ବିଜେପି କାହିଁକି ଚୁପ୍ ରହିଛି ବୋଲି ପ୍ରଶ୍ନ କରିଛନ୍ତି।
ପ୍ରଥମେ ଆଇଆଇଟି ଚେନ୍ନାଇ ଦ୍ୱାରା ଏହାର ମାନକୁ ଯାଞ୍ଚ କରାଯାଉ ଏବଂ ଯେଉଁମାନେ ଏଥିପାଇଁ କି ଦାୟୀ, ଯେଉଁ ଦୁର୍ଘଟଣା ପାଇଁ ଦାୟୀ, ଦୁଇ ଦୁଇଟି ଜୀବନ ନେବାରେ ଦାୟୀ ପୂର୍ତ୍ତ ବିଭାଗର ସଚିବକୁ ତୁରନ୍ତ ଗିରଫ କରାଯାଉ। ତାର ଅଧିକାରୀମାନେ ଯେଉଁ ଅଛନ୍ତି, ଚିଫ୍ ଇଞ୍ଜିନିୟର ଏବଂ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏମାନଙ୍କୁ ଗିରଫ କରାଯାଉ।
ପାରାଦୀପ ଆପଣ ରିଫାଇନାରୀ ଯେତେବେଳେ ହେଲା ଗଇ, ମୁଁ ଲେବର ମିନିଷ୍ଟର ଥିଲି। ମୁଁ ସେତେବେଳେ ଗୋଟେ ପ୍ରଶ୍ନ ଉତ୍ତର ଦେଇଥିଲି, 5 ବର୍ଷ ଭିତରେ 2-3 ଜଣ ମରିଛନ୍ତି, ଫାଟାଲ ଆକ୍ସିଡେଣ୍ଟ ବହୁତ କଥା ହେଇଛି। ଆମେ କ'ଣ କହିଛୁ କେବେ ଯେ ଆମକୁ ଆରେଷ୍ଟ କର, ଅମୁକ କର, ସେ କେନ୍ଦ୍ର ସରକାର ଦାୟିତ୍ୱ, ଆରେଷ୍ଟ କର, ଆମେ କେବେ କହିଛୁ? ତେଣୁ ଆମେ ଛୋଟିଆ ଛୋଟିଆ କଥା ଭିତରେ କିଛି କମେଣ୍ଟ କରିବା ଆମର ଅଭ୍ୟାସ ନାହିଁ କି ଆମେ କରୁନାହିଁ।
ଓଭରବ୍ରିଜ୍ ଦୁର୍ଘଟଣା ନେଇ ରାଜନୈତିକ କାଦୁଅ ଫିଙ୍ଗା ଚାଲିଥିବା ବେଳେ ଏବେ ଅପେକ୍ଷା ତଦନ୍ତର ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ସୁକାନ୍ତ ରାଉତରାୟ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।